ନମସ୍କାର, ମୁଁ ଦୀପ୍ତି ସ୍ୱାଗତ କରୁଛି ଆପଣମାନଙ୍କୁ କୋଶଳ ଟିଭିକୁ। କୋଭିଡ ନିୟମକୁ ଫୁ କରି ପ୍ରଶିକ୍ଷଣ ଶିବିର। ଭାରତୀୟ ଜନତା ପାର୍ଟିର ମଣ୍ଡଳ ସ୍ତରୀୟ ପ୍ରଶିକ୍ଷଣ ଶିବିର ସାରସକଣା ଅନ୍ତର୍ଗତ ଖେରଣାଠାରେ ଆଜି ଅନୁଷ୍ଠିତ ହୋଇଯାଇଛି। ମୟୂରଭଞ୍ଜ ସାଂସଦ ବିଶେଶ୍ୱର ଟୁଡୁ, ସ୍ଥାନୀୟ ବିଧାୟକ ବୁଢ଼ାନ ମୁର୍ମୁଙ୍କ ସମେତ ଦଳୀୟ କର୍ମକର୍ତ୍ତା ବିଷ୍ଣୁ ଶତପଥୀ, ବିଜୟ ଦାସ, ସଞ୍ଜୀବ ମହାନ୍ତି, ରାଜ୍ୟ କାର୍ଯ୍ୟକାରିଣୀ ସଭ୍ୟ ଅତିଥି ଭାବେ ଯୋଗଦେଇ କର୍ମୀମାନଙ୍କୁ ଦିଗଦର୍ଶନ ସହ ପ୍ରଶିକ୍ଷଣ ଦେଇଥିଲେ। ଆୟୋଜିତ ଏହି ପ୍ରଶିକ୍ଷଣ ଶିବିର ସଭାକୁ ତାପସ ଦତ୍ତ ପରିଚାଳନା କରିଥିଲେ। ତେବେ କେନ୍ଦ୍ରରେ କ୍ଷମତାରେ ରହି କୋଭିଡ-19ର ମୁକାବିଲା କରିବାକୁ ଯାଇ ଶକ୍ତ ନିୟମ ପ୍ରଣୟନ କରି ବର୍ତ୍ତମାନ ପାଇଁ ଜନଗହଳି ସ୍ଥାନରେ ମାସ୍କ ବ୍ୟବହାରକୁ ବାଧ୍ୟତାମୂଳକ କରିବା ସହ ସାମାଜିକ ଦୂରତା ପାଳନରେ ବ୍ୟତିକ୍ରମ ଆଇନଗତ କାର୍ଯ୍ୟାନୁଷ୍ଠାନ ବ୍ୟବସ୍ଥା କରିଛନ୍ତି। ମାତ୍ର ସେହି ଦଳର ନେତା, କର୍ମକର୍ତ୍ତା ଓ କର୍ମୀ ନିୟମ ଭାଙ୍ଗିବା ପରିତାପର ବିଷୟ। ସେହିପରି ସାରସକଣା ନିର୍ବାଚନ ମଣ୍ଡଳୀର ବିଧାୟକ ବୁଢ଼ାନ ମୁର୍ମୁ କୋଭିଡ ନିୟମ ଓ ସାମାଜିକ ଦୂରତ୍ୱ କେମିତି ଭୁଲିଗଲେ? ତେବେ ନା ଥିଲା ମୁହଁରେ ମାସ୍କ, ନା ଥିଲା ଲୋକଙ୍କ ଭିତରେ ସାମାଜିକ ଦୂରତା। ଖେରଣା ଖେଳ ପଡ଼ିଆ ନିକଟରେ ଥିବା ଗୋଟିଏ ଆବଦ୍ଧ କୋଠରୀ ଭିତରେ ଶତାଧିକ ଲୋକଙ୍କ ଭିଡ଼ ଭିତରେ ଚାଲିଥିଲା ଭାରତୀୟ ଜନତା ପାର୍ଟିର ପ୍ରଶିକ୍ଷଣ ଶିବିର। ଏହି ପ୍ରଶିକ୍ଷଣ ଶିବିରକୁ ଆସିଥିବା ଲୋକଙ୍କ ମଧ୍ୟରେ କୌଣସି ସାମାଜିକ ଦୂରତା ମଧ୍ୟ ନଥିଲା କିମ୍ବା ମୁହଁରେ ମାସ୍କ ନଥିଲା, ଯାହା ପ୍ରଶାସନ ପାଇଁ ଆହ୍ୱାନ ସୃଷ୍ଟି କରିଛି। ସାଧାରଣ ଲୋକଟେ ରାସ୍ତାଘାଟରେ ବିନା ମାସ୍କରେ ଗଲେ ପୋଲିସ ସେମାନଙ୍କ ଉପରେ କେତେବେଳେ ମାଡ଼ ମାରୁଛି ତ ପୁଣି କେତେବେଳେ ଜୋରିମାନା ଆଦାୟ କରୁଛି। ତେବେ ବିଜେପି ପକ୍ଷରୁ ଆୟୋଜିତ ପ୍ରଶିକ୍ଷଣ ଶିବିର ପ୍ରସଙ୍ଗ ବିଚାରକୁ ନେଲେ ପ୍ରଶାସନ ଦୋମୁହାଁ ନୀତି ବାରି ହୋଇଯାଉଥିବା ବେଳେ ନେତା ମନ୍ତ୍ରୀଙ୍କ ସମେତ କ୍ଷମତାସୀନ ଦଳର କର୍ମକର୍ତ୍ତାଙ୍କ ପାଇଁ ଗୋଟେ ନିୟମ ଆଉ ସାଧାରଣ ଲୋକଙ୍କ ପାଇଁ ଆଉ ଗୋଟେ ନିୟମ କାହିଁକି ବୋଲି ଚର୍ଚ୍ଚା ଆରମ୍ଭ ହୋଇଥିବା ଜଣାପଡ଼ିଛି। ଆଜିର ଏହି ଘଟଣାକୁ ନେଇ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପକ୍ଷରୁ ଆଗକୁ କି ପଦକ୍ଷେପ ନେଉଛନ୍ତି ଦେଖିବାକୁ ବାକି ରହିଗଲା। ମୟୂରଭଞ୍ଜରୁ ଲିଙ୍ଗରାଜ ପଣ୍ଡାଙ୍କ ରିପୋର୍ଟ, କୋଶଳ ଟିଭି।
ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ କରନ୍ତୁ। ନମସ୍କାର।